ବହୁତ ବଢିଆ ଗାଇছে ତିନି ଜଣ। ମୁଁ ତ ପଢି କହୁଛି ନା ପାରି କହୁଛି କଣ?
This is Maya Re Baya, which is our 27 movie of Siddharth Music. ମୁଁ congratulations କହିବା ପାଇଁ ଚାହିଁବି total team କୁ। Many many congratulations for this is Maya Re Baya and best of luck. କାଲି movie ଏକଦମ ବୋବାଲ ହଉ। And request କରିବି ମୁନା ଭାଇ, Swaraj, Jhilik and Elina, please have a seat.
ବହୁତ ବଢିଆ ଗାଇছে ତିନି ଜଣ। ମୁଁ ତ ପଢି କହୁଛି ନା ପାରି କହୁଛି କଣ?
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ।
ଜଣେ ଚୁମ୍ବକଟେ ପରି।
ରାତି ସାରା
ରାତି ଦିନ ଟଣା ଟଣି, ଦୁଇ ମନ କିଣା କିଣି।
ଇଏ ପଟାପଟି.com କୁ ଡିଲିଟ କିଏ କରିବ ରେ ମଣି? ଇଏ ଉପର ବାଲାର ଭୁଲ ଭୁଲେଇଆ,
ଭୁଲ ଭୁଲେଇଆ, ଭୁଲ ଭୁଲେଇଆ।
This is Maya re Baya. This is Maya re Baya. ମାର ହରିଆ। This is Maya re Baya. This is Maya re Baya. ଆଚ୍ଛା, ମାର ହରିଆଟା ମୋର ଅଛି, ସେଇଟା ଆପଣମାନେ ସମସ୍ତେ ଦୟାକରି ବହୁତ ଥର ଶୁଣିବେ ମାର ହରିଆକୁ।
ମଲ୍ଟି ଷ୍ଟାର ଫିଲ୍ମ ଏବଂ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରୁ ପୁଣି ଆସୁଛି, ପୁଣି ଦଶହରାରେ ଆସୁଛି। ତେଣୁ ସେତିକି ଆଶା ଏବଂ ବିଶ୍ୱାସ ନେଇକି କାମ କରିଛି ଯେ ଯେହେତୁ ରଜରେ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ମୋ ସିନେମାକୁ, ଏଇ ସିନେମାକୁ ବି ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ, ତାଠୁ ବେଶୀ ଦେବେ। ତୁ ମୋ ଲଭ୍ ଷ୍ଟୋରି 2 ପରେ this is ମାୟାରେ ବାୟା ଏବଂ ଏଇ ସିନେମାରେ ଗୋଟେ ରିଅଲିଷ୍ଟିକ୍ କ୍ୟାରେକ୍ଟର ମୋତେ ମିଳିଛି ପ୍ଲେ କରିବାକୁ। ଗୋଟେ ଚ୍ୟାଲେଞ୍ଜିଂ ଥିଲା। ମୁଁ କେବେ ବି ସେଇଭଳିଆ କ୍ୟାରେକ୍ଟର ପ୍ଲେ କରିନଥିଲି। ମୋ ଜୋନ୍ରୁ ବାହାରିକି, ମାନେ ମୁଁ ଯେଉଁ ଜୋନ୍ରେ ବେଶୀ କମ୍ଫର୍ଟ ଫିଲ୍ କରେ, ତାଠୁ ବାହାରିକି ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରିଛି ଏବଂ ବିଶ୍ୱାସ ଅଛି ଯେ ଆପଣମାନେ ନିହାତି ଭଲ ପାଇବା ଦେବେ this is ମାୟାରେ ବାୟାକୁ।
ବହୁତ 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 ନିଜକୁ ବ୍ଲେସ୍ଡ ଫିଲ୍ କରୁଛି। ଦଶହରାରେ ଗୋଟେ ଫିଲ୍ମ ଆସିବା ଗୋଟେ ଆକ୍ଟର ପାଇଁ ବହୁତ ବଡ଼ କଥା, ଓକେଜନରେ ଆସିବା, ଆଣ୍ଡ ଏଇଟା ପସିବଲ୍ ହେଇପାରିଛି ସୀତାରାମ ସାର୍ ଆଣ୍ଡ ତାଙ୍କର ପୁରା ସିଦ୍ଧାର୍ଥ ଟିଭିର ଟିମ୍ ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ ଆଣ୍ଡ ସୀତାରାମ ସାର୍କୁ, ଏତେ ସୁନ୍ଦର ଫିଲ୍ମ ନେଇକି ମୋ ପାଖକୁ ଆସିଥିଲେ। And I am very happy କି ସେ ଫିଲ୍ମଟା not only a film, it is a very very good celebration, ଯେଉଁଟାକି ଆପଣମାନଙ୍କର ଦଶହରାକୁ ଆହୁରି ଅଧିକା ବ୍ୟୁଟିଫୁଲ୍ କରିଦେବ। This is Maya Re Baya, multi star film. ବହୁତ ଦିନ ପରେ ମୁଁ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ କଲି। ସିଦ୍ଧାନ୍ତ ସାର୍ ଅଛନ୍ତି, ସ୍ୱରାଜ ଅଛନ୍ତି, ଝିଲିକ ଆଣ୍ଡ ମି। ବହୁତ ବଢ଼ିଆ ମ୍ୟୁଜିକ୍ ଅଛି, ମଳୟ ମିଶ୍ର ଦେଇଛନ୍ତି। ଆଣ୍ଡ ଆମମାନଙ୍କର ମଜା ମସ୍ତି, ଯେଉଁଟାକି ଅରିଜିନାଲି ଆକ୍ଚୁଆଲି ଆମେ କେମିତି ସ୍ୱରାଜ ଆମର ସ୍ୱରାଜର ମୋର ଫ୍ରେଣ୍ଡସିପ୍ ହଉ, ସାର୍ଙ୍କର ମୋର ରିଲେସନସିପ୍, ଝିଲିକର ମୋର, ଆପଣଙ୍କୁ ସବୁ ଫିଲ୍ମରେ ଦେଖାଯିବ। ଏତେ ବ୍ୟୁଟିଫୁଲ୍ ବଣ୍ଡିଙ୍ଗ ଦେଖାଯିବ। ଫିଲ୍ମ is all about ଦି ଭାଇଙ୍କର ଷ୍ଟୋରି ଆଣ୍ଡ ତାଙ୍କର ଲଭ୍ ଆଙ୍ଗେଲ୍ସ। ସୋ ବହୁତ ସାରା ଟ୍ୱିଷ୍ଟ ରହିଛି, ବହୁତ ସାରା ମଜା ମସ୍ତି, କମେଡ଼ି। ମୋର ଯେଉଁ କ୍ୟାରେକ୍ଟରଟି ବହୁତ କମେଡ଼ି, ଫନି ଫନି କ୍ୟାରେକ୍ଟରଟି ରହିଛି। ସୋ ଆପଣମାନେ ବହୁତ ଏନ୍ଜୟ କରିବେ। ପରେ ଆପଣଙ୍କ ଟାଇମ୍ ବାହାର କରନ୍ତୁ ଆଉ ଫିଲ୍ମ ଦେଖିବାକୁ ଯାଆନ୍ତୁ। This is Maya Re Baya.
ବହୁତ ଏକ୍ସାଇଟେଡ଼। ଏବେ ଯେତେବେଳେ ଆମେ ସବୁ ଆର୍ଟିଷ୍ଟ ଏକାଠି ଯେତେବେଳେ ଆମେ ଫିଲ୍ମ ବିଷୟରେ ଆମର ଏକ୍ସପିରିଏନ୍ସ କହୁଥିଲୁ, ସୋ ସେଥିରୁ ଆପଣ ବୁଝିପାରୁଥିବେ the relation between the artist ଯେମିତି ଏଇ ଜାଗାରେ ବା ଏକ୍ଜାକ୍ଟଲି ଦ ଟେକ୍ନିସିଆନଙ୍କ ସାଙ୍ଗରେ ଯେଉଁମାନେ ଡିରେକ୍ଟର ବା କ୍ୟାମେରାମ୍ୟାନ୍, ଦ ପ୍ରଡ୍ୟୁସର। ସୋ ଯେଉଁ ଜାଗାରେ ଏମିତି ଗୋଟେ ହେଲ୍ଦି ଆଟମୋସ୍ଫିୟର ଥାଏ, ସେ ଜାଗାରେ ନିଶ୍ଚିତ ଭାବରେ ଯେତେବେଳେ କାମ କରିବ ଜଣେ, ସୋ ସେଇ ପଜିଟିଭ୍ ନୋଟ୍ରେ ଆଉ ବହୁତ ଇନ୍ସପାୟାର୍ଡ଼ ସମସ୍ତେ ହେଇକି ଥାଆନ୍ତି ଆଉ ସମସ୍ତେ ଚାହାନ୍ତି ନିଜ ନିଜର ଭଲ କେତେ ମୁଁ କରିପାରିବି ସେଥିପାଇଁ। ସୋ ସମସ୍ତେ ଏଥିରେ ବହୁତ ଭଲ ପରଫର୍ମ କରିଛନ୍ତି ଆଉ ଖୁସି ଲାଗିଲା ମୋତେ ଯେ ଏମିତି ଗୋଟେ କ୍ୟାରେକ୍ଟର ମିଳିଥିବା ପାଇଁ। ଗୋଟେ ଆର୍ଟିଷ୍ଟ ହିସାବରେ ସବୁଠୁ ବଡ଼ ଜିନିଷ ହେଉଛି ଆଣ୍ଡ ସୌଭାଗ୍ୟର ବିଷୟ ଥାଏ ଯେ ଗୋଟେ ଭଲ ଚରିତ୍ର ପାଇବା। ଆଉ ଯେତେବେଳେ ଗୋଟେ ଭଲ ଚରିତ୍ର ଆସିଯାଏ, ସେତେବେଳେ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ ଯେ ସେ ଚରିତ୍ର ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ ଏବଂ କେତେ ଭଲ ସେ କରିଛି କ'ଣ ନାହିଁ ଏଇ ଉପରେ। ତେଣୁକରି ନ୍ୟାଚୁରାଲି ବହୁତ ଚେଷ୍ଟା ମୁଁ କରିଛି, ବହୁତ କଷ୍ଟ ବି କରିବାକୁ ପଡ଼ିଛି ଏଥିପାଇଁ।
ଆଉ ବହୁତ ଦିନ ପରେ ମୁଁ କହିବି ଯେ ଗୋଟେ ମୁଁ ଜାଣିବାରେ ବହୁତ ଦିନ ପରେ ଗୋଟେ ଯେମିତି ଆମର ପରିବାରକୁ ନେଇକି ଯେମିତି ବସିକି ଆମେମାନେ ଫିଲ୍ମ ଦେଖୁଥିଲେ ଆଗରୁ, ଆଉ ଯେମିତି ରିପିଟ୍ ଅଡ଼ିଏନ୍ସକୁ ନେଇକି ଯେମିତି ଆମେ ଦେଖୁଥିଲେ, ଲୋକମାନେ ଆସିକି ବାରମ୍ବାର ଦେଖୁଥିଲେ ଫିଲ୍ମକୁ, ଏ ଫିଲ୍ମରେ ସେମିତି ଗୋଟେ ଷ୍ଟୋରି ଯେଉଁଟା ହେଇଛି, କାହାଣୀକୁ ନେଇକି କରାହେଇଛି, ଯେଉଁଥିରେ ପରିବାର ଲୋକ ଆସିକି ଦେଖିବେ ଆଣ୍ଡ ସେମାନେ ମଜା ନେବେ ଏ ଫିଲ୍ମର।
ମୁଁ ତ ଗୋଟେ ବର୍ଷ ପରେ ମୁଁ ଫିଲ୍ମ କରିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ସବୁଠୁ ପ୍ରଥମେ ହେଉଛି ମୋର ନିଜର, ଏଇଟା ହେଉଛି ପ୍ରଡକ୍ସନ୍ ହାଉସ୍, ନିଜର ହାଉସ୍ କହିଲେ ଚଲିବ। ମାନେ ମୋର ସେକେଣ୍ଡ ହୋମ୍ ହେଉଛି ଏଇ ହାଉସ୍। ଏଇ ହାଉସ୍ରେ ମୋର ଏଇଟା 4 ନମ୍ବର ଫିଲ୍ମ ହେବାକୁ ଯାଉଛି। ତ ମୁଁ ବହୁତ ଖୁସି, ବହୁତ excited. I am very happy and I hope for the best. ମୁଁ ଭାବୁଛି କି ଏଇ ମୁଭିଟା ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ତାର ଆଗରୁ ବି ମୁଁ ସୁଶାନ୍ତ ମନି ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି ଦୁଇଟା ମୁଭିରେ କାମ କରିଛି, ଆଖିରେ ଆଖିରେ ଲେଖୁ ଲେଖୁ ଲେଖିଦେଲିରେ। ସେଇ ଦୁଇଟା ମୁଭି ବି ଏଇ ବ୍ୟାନରରେ ଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ଏଇ ମୁଭିଟା ଗୋଟେ ଦଶହରାରେ ଗୋଟେ ମଲ୍ଟି ଷ୍ଟାରର ମୁଭି ହେଇଯାଇଛି। ଆହୁରି ବହୁତ ଜଣ ଅଛି ଏଟାରେ, ଏଲିନା ଅଛି, ସ୍ୱରାଜ ଅଛି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି।
ଆଜ୍ ଅ ଜୁନିୟର ପ୍ରଡ୍ୟୁସର ମୁଁ କହିବି କି ଲାଇକ୍ ଆଜ୍ ଅ ଲାଇକ୍ ଆମେ ଯେବେ ପକେଇଲୁ ୟାର ଟ୍ରେଲର ଆଉ ୟାର ଗୀତ, ଆମକୁ ଅନଏକ୍ସପେକ୍ଟେଡ଼ଲି ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଲା। ୟୁଟ୍ୟୁବ୍ ଆମର ଯେମିତି ଗ୍ଲୋବାଲ୍ ପ୍ଲାଟଫର୍ମସ୍ ଲାଇକ୍ ୟୁଟ୍ୟୁବ୍, ସେଥିରେ ଆମର ଟ୍ରେଲର ଚାଲିଛି ଟ୍ରେଣ୍ଡିଂରେ ଆଟ୍ 39 ନମ୍ବର, ଆଣ୍ଡ ଆମର ଗୀତ ଫର୍ଷ୍ଟ ଟାଇମ୍ କାଇଁ ଫିଲ୍ ହେଲା ଯେଉଁ ସ୍ୱୟଂ ଆଉ ମ୍ୟାମ୍ ଗାଇଛନ୍ତି ଆମର ନମିତା ମ୍ୟାଡ଼ାମ୍, ତାଙ୍କର ଟ୍ରେଣ୍ଡିଂ ଯାଇଛି 36ରେ। So and it has reached 1 million at a very short span of time. ତ ଗୋଟେ ଓଭରୱେଲମିଂ ରେସ୍ପନ୍ସ ଆମକୁ ଆସୁଛି and I feel very good that ଆମର ଫିଲ୍ମଟା ବହୁତ ଭଲ ଚାଲିବ ବି, ବହୁତ ରେସ୍ପନ୍ସ ବି ଭଲ ଆସିଛି, ବହୁତ ଭଲ ଲାଗୁଛି। Actually I feel very proud that ଆମେ ଏତେ as a very powerful production house ଆମେ ଟିକିକି ରହିଛୁ। ଭଲ ବି ହେଇଛି। ଆମ ଟିମ୍ ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି। ଆମ ଡିରେକ୍ଟର ସୁଶାନ୍ତ ମଣି, ଯେଉଁକି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି, ଯେମିତି ଆଖିରେ ଆଖିରେ ହଉ କି ଅଭିମନ୍ୟୁ ହଉ। ଆଉ ଆମର ଟିମ୍ ଯେଉଁକି ବହୁତ ଏକ୍ସପିରିଏନ୍ସ ଟିମ୍, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଏଇ ଫିଲ୍ମରେ ମୁଁ କହିବି କି ଆପଣଙ୍କୁ ଗୋଟେ ମୋମେଣ୍ଟ ବୋର୍ ଲାଗିବନି, it is that refreshing, ଏତେ ବଢ଼ିଆ ଅଛି। ଆଉ ଏଭ୍ରି ମୋମେଣ୍ଟ, ଏଭ୍ରି ଟର୍ନ ଆପଣ ଦେଖିବେ ଆମର ଷ୍ଟାରମାନଙ୍କର ଇଣ୍ଟରାକ୍ସନ୍, ଷ୍ଟାରମାନଙ୍କର କମେଡ଼ି, ଆଉ ଜଷ୍ଟ ବହୁତ ଏଇଟା ଗୋଟେ ୱାଇଲ୍ଡ ରାଇଡ୍, ଏଇଟା family entertainment movie.
This is ମାୟାର ବାୟା ନିହାତି ଭାବରେ ହିଟ୍ ହେବ, କାରଣ ଏତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଭଲ ଡିରେକ୍ଟର, ଭଲ music director Malay Mishra, director Sushant Mani, actor ଭାବେ ସିଦ୍ଧାନ୍ତ ମହାପାତ୍ର, ସ୍ୱରାଜ, ଏଲିନା, ଝିଲିକ୍ସ, ହରି ଭାଇ, ସମସ୍ତେ ଏଥିରେ ପୁରା ବଡ଼ ବଡ଼ ଷ୍ଟାର ଅଛନ୍ତି। ବହୁତ ଭଲ ଅଛି, ଗୀତ ବହୁତ ବଢ଼ିଆ ହେଇଛି, ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି। ଲାଗୁଛି ଦଶହରାରେ ସମସ୍ତଙ୍କୁ ମାୟାରେ ବାୟା କରିବ। This is ମାୟାରେ ବାୟା।